ଚୋରି କରି ବନ୍ଧା ହେଲେ ସରପଞ୍ଚଙ୍କ ସ୍ୱାମୀ ଓ ଭାଇ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଓ ଭାଇ ଚୋରି କରି ପୋଲିସ ହାତରେ ଗିରଫ ହୋଇଥିବା ଜଣାପଡ଼ିଛି। ସାରୁଆଳି ପଞ୍ଚାୟତର ସରପଞ୍ଚ ଶର୍ମିଳା ନାୟକଙ୍କ ସ୍ୱାମୀ ଦେବେନ୍ଦ୍ର ନାୟକ ପଞ୍ଚାୟତ ଅଫିସରେ ଥିବା ଡିଜି ଜେନେରେଟର ମେସିନ୍ଟିକୁ କୌଶଳରେ ଚୋରି କରି ନେଇଥିଲେ। ଏଥିରେ ସହଯୋଗ କରିଥିଲେ ସରପଞ୍ଚଙ୍କ ଭାଇ ତୁମୁସିଙ୍ଗା ଥାନା ପଣ୍ଡୁଆ ଗାଁର ପ୍ରଶାନ୍ତ ନାୟକ, ଯାହାକୁ ନେଇ କାମାକ୍ଷାନଗର ବିଡିଓ ବିକାଶ କୁମାର ମହାନ୍ତି କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସରପଞ୍ଚ ଶର୍ମିଳାଙ୍କ ସ୍ୱାମୀ ଦେବେନ୍ଦ୍ର ନାୟକ ଓ ଭାଇ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିବା ସହିତ ଡିଜି ଜେନେରେଟର ମେସିନ୍ ଏବଂ ଚୋରି ପାଇଁ ବ୍ୟବହାର କରାଯାଇଥିବା ଏକ ସୁଇଫ୍ଟ ଡିଜାୟାର କାରକୁ ଜବତ କରିଛି କାମାକ୍ଷାନଗର ପୋଲିସ, ଯାହାକୁ ନେଇ ସମଗ୍ର କାମାକ୍ଷାନଗର ଅଞ୍ଚଳରେ ତୀବ୍ର ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।